ଭୁବନେଶ୍ୱରରେ ଆଜି 46 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ରହୁଛି, ଆଜି ଭୁବନେଶ୍ୱରରୁ 46 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 22 ଜଣ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 24 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଡୁମଡୁମାରୁ 3 ଜଣ, ନୂଆଗାଁରୁ 2 ଜଣ, ଏଭଳି ଭାବେ ଆଜି ମୋଟ 46 ଜଣ ଭୁବନେଶ୍ୱରରୁ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେତେବେଳେ ରାଜ୍ୟରେ ପୁରା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଠିକ୍ ସେହି ସମୟରେ କେବଳ କଟକ କଥା ଆମେ କହିବାନି, ଭୁବନେଶ୍ୱରରେ ମଧ୍ୟ ଅନେକ ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ସ୍ଥାନୀୟ ଅଞ୍ଚଳର ଯେଉଁ କେସ୍ ଗୁଡ଼ିକ ରହିଛି, ନୂଆ କେସ୍ ଗୁଡ଼ିକ ରହିଛି, ସେସବୁ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ଏଇ 46 ଆକ୍ରାନ୍ତଙ୍କ ମଧ୍ୟରୁ ଯଦି ନଜର ପକାଇବା, ଯେତେବେଳେ କ୍ୱାରେଣ୍ଟିନ୍ରୁ 22 ଜଣ ରହୁଛନ୍ତି, ଠିକ୍ ସେହି ସମୟରେ ବାହାରୁ 24 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ହୁଏତ ଏହା ଏକ ମଧ୍ୟ ଗୋଟେ ଜଟିଳ ପରିସ୍ଥିତି ଆଗକୁ ସୃଷ୍ଟି କରିବ। କିନ୍ତୁ ଏସବୁ ଭିତରେ ଆଜି ଆହୁରି 18 ଜଣ ମଧ୍ୟ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆମେ ଯଦି ପୁରା ଭୁବନେଶ୍ୱରର ଆକ୍ରାନ୍ତଙ୍କ ସଂଖ୍ୟା କଥା କହିବା, 525 ରହିଥିବା ବେଳେ ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା 222 ରହିଛି ଏବଂ 7 ଜଣ ମୃତ୍ୟୁବରଣ କରିଛନ୍ତି ଭୁବନେଶ୍ୱରରେ ଏବଂ 295 ଜଣ ସୁସ୍ଥ ହୋଇଛନ୍ତି।